ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କରୋନା ଭାଇରସ୍ ସମ୍ପର୍କିତ ବିଶେଷ ତଥ୍ୟ, ଯାହା ରହିଛି କରୋନା ଭାଇରସ୍ ସମ୍ପର୍କିତ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ବିବରଣୀ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଫଳରେ ମୁଁ ଆପଣମାନଙ୍କୁ କରୋନା ଭାଇରସର ଉତ୍ପତ୍ତି ଠାରୁ ତା'ର ବିଭିନ୍ନ ଲକ୍ଷଣ ପର୍ଯ୍ୟନ୍ତ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ପ୍ରତ୍ୟେକ ଜିନିଷ ଜାଣିପାରିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ ରହିଛି? କରୋନା ଭାଇରସ୍ ଏହାର ସଂକ୍ରମଣ, ଚିକିତ୍ସା, ଏଥିରୁ ରକ୍ଷା ପାଇବାର ବାଟ ସମ୍ପର୍କରେ ଆପଣମାନଙ୍କୁ ଆସୁଥିବା ବିଭିନ୍ନ ଜଟିଳ ପ୍ରଶ୍ନର ସରଳ ଉତ୍ତର ମୁଁ ପ୍ରଦାନ କରୁଛି। କରୋନା ଭାଇରସ୍ କ'ଣ? ପ୍ରଥମ ପ୍ରଶ୍ନ। କରୋନା ଭାଇରସ୍ ଏକ ଭୂତାଣୁ, ଯାହାକି ଉଭୟ ପ୍ରାଣୀ ଓ ମଣିଷଙ୍କଠାରେ ଦେଖାଯାଏ। ଏହା ପ୍ରଥମେ ଚୀନର ଉହାନ ସହରରେ 2019 ଡିସେମ୍ବରରେ ଦେଖାଦେଇଥିଲା। କରୋନା ଭାଇରସ୍ ପରିବାରର ବିଭିନ୍ନ ପ୍ରକାର ଭୂତାଣୁ ରହିଛି। ତେବେ ବର୍ତ୍ତମାନ ସାରା ପୃଥିବୀରେ ଯାହା ମହାମାରୀର ରୂପ ନେଇଛି, ତାର ନାଁ ପ୍ରଥମେ ଦିଆଯାଇଥିଲା ନୋଭେଲ କରୋନା ଭାଇରସ୍। ବର୍ତ୍ତମାନ ଏହାକୁ କୋଭିଡ଼-19 ନାଁରେ ନାମିତ କରାଯାଇଅଛି। ନୋଭେଲ କରୋନା ଭାଇରସ୍ କ'ଣ? ନୋଭେଲ କରୋନା ଭାଇରସ୍ ହେଉଛି ଏକ ନୂଆ ଭାଇରସ୍, ଯାହା ପୂର୍ବରୁ ଚିହ୍ନଟ ହୋଇନଥିଲା। ଏହାର ପ୍ରଭାବରେ ଥଣ୍ଡା, ଜ୍ୱର ଏବଂ ଅତିରିକ୍ତ ହେଲେ ନିମୋନିଆ ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏହା ଖୁବ୍ ଶୀଘ୍ର ବ୍ୟାପୁଥିବାରୁ ଏହାକୁ ନୋଭେଲ କରୋନା ଭାଇରସ୍ ବୋଲି କୁହାଯାଇଛି। ସାଧାରଣ ଭାବେ ଏଥିରେ ମୃତ୍ୟୁ ସଂଖ୍ୟା କମ୍ ରହିଥିଲେ ମଧ୍ୟ ସ୍ଥଳ ବିଶେଷରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇପାରେ। କରୋନା ଭାଇରସ୍ ପ୍ରଥମେ କେଉଁଠି ଦେଖାଦେଇଥିଲା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଥିବା ଅନୁଧ୍ୟାନ ଅନୁଯାୟୀ ଚୀନର ଉହାନ ସହରରେ ପ୍ରଥମେ କରୋନା ଭାଇରସ୍ ଦେଖାଦେଇଥିଲା। ପ୍ରାଥମିକ ଅବସ୍ଥାରେ ଚୀନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହାକୁ ଗୁରୁତର ଭାବେ ନେଇନଥିଲା। ଫଳରେ ଅଳ୍ପ ଦିନ ମଧ୍ୟରେ କରୋନା ଭାଇରସ୍ ଉହାନ ସହରରେ ବ୍ୟାପିବା ସହ ଚୀନର ବିଭିନ୍ନ ଅଞ୍ଚଳକୁ ଖେଳିଯାଇଥିଲା। ପରବର୍ତ୍ତୀ ସମୟରେ ଚୀନରୁ ଏହା ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିବା ଫଳରେ ଏହା ଏକ ବିଶ୍ୱ ମହାମାରୀର ରୂପ ନେଇଛି। କରୋନା ଭାଇରସର ଲକ୍ଷଣ କ'ଣ, ଜାଣିବେ ସେ ସମ୍ପର୍କରେ। କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କଠାରେ ପ୍ରଥମେ ସାଧାରଣ ଥଣ୍ଡା, ଜ୍ୱରର ଲକ୍ଷଣ ଦେଖାଦେଇଥାଏ। ଜ୍ୱର ହେବାର, ବାରମ୍ବାର କାଶିବା ଓ ଛିଙ୍କିବା ସହ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୋଇଥାଏ। ଏହାର ପ୍ରଭାବରେ ଜଣେ ବ୍ୟକ୍ତିଙ୍କଠାରେ ଧଇଁସଇଁ ହେବା ବା ଅମ୍ଳଜାନ ଅଭାବ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ତେବେ କରୋନା ଭାଇରସର ପ୍ରଭାବରୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଧାରିତ ପରୀକ୍ଷା କରିବା ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ ଯେ ସମ୍ପୃକ୍ତ ବ୍ୟକ୍ତି କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି କି ନାହିଁ। କରୋନା ଭାଇରସ କିପରି ବ୍ୟାପେ, ଜାଣିବା ସେ ସମ୍ପର୍କରେ। ଥଣ୍ଡା ରୋଗ ସୃଷ୍ଟି କରୁଥିବା ଅନ୍ୟ ଯେକୌଣସି ଭାଇରସ ପରି କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟମାନଙ୍କ ପାଖକୁ ଡେଇଁଥାଏ। ବିଶେଷ କରି ସଂକ୍ରମିତ ବ୍ୟକ୍ତିଙ୍କର ମୁହଁର ଲାଳ, ଛିଙ୍କ, କାଶ ବା ସିଙ୍ଗାଣି ବାଟ ଦେଇ ଏହା ଅନ୍ୟ ଜଣଙ୍କ ଶରୀରରେ ପ୍ରବେଶ କରିଥାଏ। କାଶ ବା ଛିଙ୍କିବା ବେଳେ ସଂକ୍ରମିତ ବ୍ୟକ୍ତିଙ୍କର ମୁହଁ ଓ ନାକକୁ ବାହାରୁଥିବା ଡ୍ରପଲେଟ୍ ଦେଇ କରୋନା ଭାଇରସ ବାହାରକୁ ଆସିଥାଏ। ସଂକ୍ରମିତ ବ୍ୟକ୍ତି ଯେଉଁ ସବୁ ଜିନିଷ ବ୍ୟବହାର କରନ୍ତି ବା ଯେଉଁ ଜାଗାରେ ହାତ ଲଗାଇଥାନ୍ତି, ଜଣେ ସୁସ୍ଥ ବ୍ୟକ୍ତି ସେହି ଜାଗା ଛୁଇଁବା ଫଳରେ କରୋନା ଭାଇରସ ଏଇଭଳି ପରୋକ୍ଷ ମାଧ୍ୟମରେ ଯେକୌଣସି ଅନ୍ୟ ବ୍ୟକ୍ତିକୁ ପ୍ରବେଶ କରିଥାଏ। ଲକ୍ଷଣ ଦେଖାଯାଉନଥିଲେ ବି ଭାଇରସ ଅନ୍ୟକୁ ଡେଇଁଥାଏ କି, ଜାଣିବା। କରୋନା ଜଣେ ବ୍ୟକ୍ତିଙ୍କର ଶରୀରରେ ପ୍ରବେଶ କରିବାର କିଛି ଦିନ ମଧ୍ୟରେ ବିଭିନ୍ନ ଲକ୍ଷଣ ଦେଖାଇଥାଏ। ତେବେ ପ୍ରଶ୍ନ ଉଠେ ଯେ ସଂକ୍ରମିତ ବ୍ୟକ୍ତିଙ୍କର ଶରୀରରେ କରୋନା ପ୍ରଭାବ ଦେଖାଯାଉନଥିଲେ ମଧ୍ୟ ତାଙ୍କଠାରୁ ସଂକ୍ରମଣ ଆଉ ଜଣଙ୍କ ପାଖକୁ ଡେଇଁପାରେ କି? ଏହାର ଉତ୍ତର ହେଉଛି ହଁ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କର ଶରୀରରେ କରୋନା ଗୁରୁତ୍ୱ ଲକ୍ଷଣ ଦେଖାଯିବା ପୂର୍ବରୁ ମଧ୍ୟ ସଂକ୍ରମଣ ଅନ୍ୟଙ୍କୁ ବ୍ୟାପିପାରେ। ତେଣୁ ବିଶେଷଜ୍ଞଙ୍କର ପରାମର୍ଶ ହେଉଛି ଯେ କୌଣସି ବ୍ୟକ୍ତିଙ୍କ ପାଖରେ ଥଣ୍ଡା, ଜ୍ୱର, କାଶର ଲକ୍ଷଣ ଦେଖାଦେଉଥିଲେ ତାଙ୍କଠାରୁ ଦୂରତା ରକ୍ଷା କରନ୍ତୁ। କରୋନା ଲକ୍ଷଣ ଦେଖାଗଲେ କ'ଣ କରିବେ, ଏ ହେଉଛି ଗୋଟିଏ ପ୍ରଶ୍ନ। ଯଦି ଆପଣଙ୍କର ପରିବାରରେ ବା ସୋସାଇଟିରେ କାହାର ଥଣ୍ଡା, ଜ୍ୱର ସହ କାଶ, ଛିଙ୍କ ହେଉଥାଏ, ତେବେ ତାଙ୍କୁ ପ୍ରଥମେ ଅନ୍ୟମାନଙ୍କ ସହ ମିଶିବାକୁ ବାରଣ କରନ୍ତୁ। କାଶିବା ବା ଛିଙ୍କିବା ବେଳେ ମୁହଁରେ ରୁମାଲ ବା କପଡ଼ା ଦିଅନ୍ତୁ। ସେହିଭଳି ହାତ ବା ମୁଠାରେ ନକାଶି ମୁହଁକୁ କହୁଣି ପାଖକୁ ଆଣି କାଶନ୍ତୁ। ହାତକୁ ନିୟମିତ ବ୍ୟବଧାନରେ ସାବୁନ ବା ସାନିଟାଇଜରରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ସଫା କରନ୍ତୁ। ଆଖି, ପାଟି ଓ ମୁହଁରେ ବାରମ୍ବାର ହାତ ଲଗାନ୍ତୁ ନାହିଁ। ଥଣ୍ଡାର ଶିକାର ହୋଇଥିବା ରୋଗୀଙ୍କୁ ଡାକ୍ତରଙ୍କ ପରାମର୍ଶ କରି ଆବଶ୍ୟକୀୟ ଔଷଧ ଦିଅନ୍ତୁ।
ତେବେ ରୋଗୀଙ୍କଠାରେ ଯଦି ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ଡାକ୍ତରଙ୍କ ପାଖକୁ ଯିବାକୁ ପ୍ରଥମେ ଫୋନରେ ପରାମର୍ଶ କରନ୍ତୁ। ବିଶ୍ୱ ମହାମାରୀ ବା ପାନଡେମିକ୍ କ'ଣ? ଚୀନରୁ ଆରମ୍ଭ ହୋଇଥିବା ପୃଥିବୀର ବିଭିନ୍ନ ସ୍ଥାନକୁ ବ୍ୟାପି ଯାଉଥିବା କରୋନା ଭାଇରସ ସବୁଠି ଏକ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛି। ଗୋଟିଏ ପରେ ଗୋଟିଏ ଦେଶରେ ହଜାର ହଜାର ସାଧାରଣ ଜନତା କରୋନାରେ ସଂକ୍ରମିତ ହେବା ଫଳରେ ଏହା ଏକ ବ୍ୟାପକ ଜାତୀୟ ବିପତ୍ତି ରୂପେ ରୂପ ନେଇଛି। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱ ମହାମାରୀ ବା ପାଣ୍ଡେମିକ୍ ବୋଲି ଘୋଷଣା କରିଛି। କରୋନା ଭାଇରସ ପାଇଁ କ'ଣ ଚିକିତ୍ସା ରହିଛି, ଜାଣିବା। ସାଧାରଣତଃ କରୋନା ଭାଇରସ ଭଳି କୌଣସି ଭାଇରସର ସିଧାସଳଖ କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ଭୁବନେଶ୍ୱର ସ୍ଥିତ ଆମ୍ରି ହସ୍ପିଟାଲରେ କ୍ରିଟିକାଲ କେୟାର ଏବଂ ପଲମୋନୋଲୋଜି ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଡାକ୍ତର ସମୀର ସାହୁଙ୍କର କହିବା ଅନୁଯାୟୀ, ରୋଗୀଙ୍କର ଲକ୍ଷଣ ଅନୁଯାୟୀ ଚିକିତ୍ସା କରାଯାଇଥାଏ। କରୋନା ପ୍ରଭାବିତ ରୋଗୀଙ୍କର ଅବସ୍ଥା ଜଟିଳ ହେଲେ ଅକ୍ସିଜେନ୍ ଦେବାକୁ ପଡ଼ିପାରେ। ସେହିପରି କେତେକ କ୍ଷେତ୍ରରେ ରୋଗୀଙ୍କୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିଥାଏ। ତେବେ କରୋନା ପ୍ରଭାବିତ ରୋଗୀଙ୍କର ଚିକିତ୍ସା ପ୍ରଥମ ପଦକ୍ଷେପ ହେଉଛି ତାଙ୍କୁ ଆଇସୋଲେସନ୍ କରି ରଖିବା, ଯାହାଫଳରେ ତାଙ୍କଠାରୁ ଭୂତାଣୁ ଅନ୍ୟମାନଙ୍କୁ ବ୍ୟାପିପାରିବ ନାହିଁ। କରୋନା ପ୍ରଭାବରେ ମୃତ୍ୟୁ ଘଟିପାରେ କି, ଜାଣିବା ସେ ସମ୍ପର୍କରେ। ଯେକୌଣସି ରୋଗରେ ଅବସ୍ଥା ଗୁରୁତର ହେଲେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିପାରେ। ତେବେ ଠିକଣା ସମୟରେ ଚିକିତ୍ସା କରାଗଲେ ରୋଗୀଙ୍କର ମୃତ୍ୟୁ ମୁଖରୁ ବଞ୍ଚିବାର ସମ୍ଭବପର ହୋଇଥାଏ। କରୋନା ଭାଇରସ ମୃତ୍ୟୁ ସଂଖ୍ୟାକୁ ନେଇ ଏଭଳି ଯେକୌଣସି ନିର୍ଦ୍ଦିଷ୍ଟ ପରିସଂଖ୍ୟାନ ନାହିଁ। ତେବେ ବୟସ୍କ ବ୍ୟକ୍ତି, ବିଶେଷ କରି ଯେଉଁମାନଙ୍କର ବିଭିନ୍ନ ପ୍ରକାରର ଜଟିଳ ରୋଗ ରହିଅଛି, ସେମାନଙ୍କର କରୋନା ସଂକ୍ରମଣ ହେଲେ ମୃତ୍ୟୁର ଆଶଙ୍କା ରହିଅଛି। ଗର୍ଭବତୀ ବା ପିଲାମାନଙ୍କ ଉପରେ କରୋନାର ପ୍ରଭାବ କ'ଣ ରହିଛି? ବିଭିନ୍ନ ବୟସ ବା ବର୍ଗର ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ହୋଇପାରେ। ତେଣୁ ଛୋଟ ପିଲା ବା ଗର୍ଭବତୀ ମହିଳାଙ୍କର ଉପରେ କରୋନାର ଭାଇରସର ଯେକୌଣସି ଅଧିକ ପ୍ରଭାବ ରହିଛି, ସେଭଳି କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେବେ କରୋନାର ସଂକ୍ରମଣ ଖୁବ୍ ଶୀଘ୍ର ବହୁ ବ୍ୟାପକ ଭାବେ ହେଉଥିବାରୁ ଛୋଟ ପିଲା ଓ ଗର୍ଭବତୀ ମହିଳାମାନେ କୌଣସି ଥଣ୍ଡା, ଜ୍ୱର, କାଶ ହେଉଥିବା ବ୍ୟକ୍ତିଙ୍କଠାରୁ ଦୂରରେ ରୁହନ୍ତୁ। କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବେ କେମିତି? କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ଆପଣଙ୍କର ଘରେ, ସୋସାଇଟିରେ ବା ଅଫିସରେ ଲୋକଙ୍କ ସହ ମିଳାମିଶା କଲାବେଳେ ହାତ ମିଳାନ୍ତୁ ନାହିଁ। କାହାର କାଶ ବା ଛିଙ୍କ ହେଉଥିଲେ ତାଙ୍କଠାରୁ ଅନ୍ତତଃ 1 ମିଟର ଦୂରତା ରକ୍ଷା କରନ୍ତୁ। ନିୟମିତ ବ୍ୟବଧାନରେ ସାବୁନରେ ବା ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ। ହାତକୁ ଆଖି, ପାଟି, ନାକରେ ଲଗାନ୍ତୁ ନାହିଁ। ବାରମ୍ବାର ବ୍ୟବହାର କରୁଥିବା ଜିନିଷ ଯେପରିକି mobile phone, laptop, computer keyboard ଆଦିକୁ ଅନ୍ୟ ସହ ବ୍ୟବହାର କରନ୍ତୁ ନାହିଁ। ହାଟ, ବଜାର, ମଲ୍ ବା କୌଣସି ସଭା ସମିତି ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଘରେ ଏବଂ ଅଫିସରେ ଆପଣ ବ୍ୟବହାର କରୁଥିବା ପରିଷ୍କାର ପରିଚ୍ଛନ୍ନତାକୁ ରକ୍ଷା କରନ୍ତୁ। ମାସ୍କ ପିନ୍ଧିଲେ କରୋନା ସଂକ୍ରମଣ ହେବ ନାହିଁ କି, ଜାଣିବା। ଡାକ୍ତରଙ୍କର କହିବା କଥା ହେଲା, ଯେକୌଣସି ସୁସ୍ଥ ବ୍ୟକ୍ତି ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ତେବେ କରୋନା ସଂକ୍ରମିତ ବା କରୋନା ଆଶଙ୍କା କରାଯାଉଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଦରକାର। ବଜାରରେ ବିଭିନ୍ନ ପ୍ରକାରର ମାସ୍କ ମିଳିଥାଏ। ସାଧାରଣ ସର୍ଜିକାଲ ମାସ୍କ ହେଉ ବା N95, ଆବଶ୍ୟକ ହେଲେ ହିଁ ମାସ୍କ ପିନ୍ଧନ୍ତୁ। ତେବେ ଯେଉଁମାନେ ଜରୁରୀ କାରଣରୁ ବସ୍, ଟ୍ରେନ୍ ବା ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ସେମାନେ ନିଜର ତଥା ଅନ୍ୟର ସୁରକ୍ଷା ପାଇଁ ଯାତ୍ରା ସମୟରେ ମାସ୍କ ପିନ୍ଧିପାରନ୍ତି। ମାସ୍କ କେମିତି ପିନ୍ଧିବେ? କେବଳ ମାସ୍କ ପିନ୍ଧିଲେ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିହେବ, ତାହା ଭାବିବା ଭୁଲ। କାରଣ ଠିକ୍ ଭାବରେ ମାସ୍କ ବ୍ୟବହାର କରି ନ ଜାଣିଲେ ସେଥିରୁ କୌଣସି ଫାଇଦା ମିଳିନଥାଏ। ମାସ୍କ ପିନ୍ଧିବା ପୂର୍ବରୁ ପ୍ରଥମେ ହାତକୁ ଆଲକୋହଲ ଯୁକ୍ତ ସାବୁନରେ ଭଲ ଭାବରେ ଧୁଅନ୍ତୁ। ଏହାପରେ ମାସ୍କକୁ ମୁହଁରେ ବାନ୍ଧନ୍ତୁ। ବାନ୍ଧିବା ପରେ ନାକ ପାଖରେ ଥିବା ମେଟାଲ ଷ୍ଟ୍ରିପ୍କୁ ଟାଇଟ୍ କରନ୍ତୁ। ମାସ୍କକୁ ଭଲ ଭାବରେ ସାଇଜ୍ କରନ୍ତୁ, ଯେପରି ମାସ୍କ ମୁହଁ ଭିତରେ ଫାଙ୍କା ରହିବ ନାହିଁ। ବାରମ୍ବାର ମାସ୍କ ବାହାର ପଟକୁ ଛୁଅନ୍ତୁ ନାହିଁ। ଯଦି ଛୁଇଁବେ, ତେବେ ହାତ ସାବୁନରେ ଧୁଅନ୍ତୁ। ମାସ୍କକୁ ଖୋଲିବା ବେଳେ ପ୍ରଥମେ କାନରେ ଲାଗିଥିବା ଇଲାଷ୍ଟିକକୁ କାଢ଼ନ୍ତୁ। ତୁରନ୍ତ ଡଷ୍ଟବିନରେ ପକାନ୍ତୁ। ହାତକୁ ସାବୁନରେ ଧୁଅନ୍ତୁ। ବାରମ୍ବାର ହାତ ଧୋଇଲେ କରୋନା ହେବ ନାହିଁ କି? କରୋନା ଭାଇରସର ମୁକାବିଲା ବେଳେ ପ୍ରଥମେ ପଦକ୍ଷେପ ହେଉଛି ନିୟମିତ ବ୍ୟବଧାନରେ ହାତ ଧୋଇବା। କାରଣ ଆମେ ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ଜିନିଷର ହାତ ଲଗାଇଥାଉ। ବିଭିନ୍ନ ଜିନିଷ ବା ସର୍ଫେସରେ ଯଦି କରୋନା ଭାଇରସ୍ ଭଳି କୌଣସି ଭୂତାଣୁ ଲାଗି ରହିଥାଏ, ତେବେ ତାହା ହାତ ଦେଇ ଆମ ଶରୀରରେ ପ୍ରବେଶ କରିଥାଏ। ତେଣୁ ହାତକୁ ଆଲକୋହଲ ଯୁକ୍ତ ସାବୁନ ବା ସାନିଟାଇଜରରେ ଧୋଇଲେ ହାତରେ ଲାଗିଥିବା କୌଣସି ଭୂତାଣୁର ମୃତ୍ୟୁ ଘଟିଥାଏ। କେମିତି ହାତ ଧୋଇବେ?
ନିୟମିତ ବ୍ୟବଧାନରେ ହାତ ଧୁଅନ୍ତୁ। ହାତ ଧୋଇବା ବେଳେ ଆଲକୋହଲ ଯୁକ୍ତ ସାବୁନ, ହ୍ୟାଣ୍ଡ ୱାଶ୍ ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ପ୍ରଥମେ ହାତକୁ ପାଣିରେ ସମ୍ପୂର୍ଣ୍ଣ ଭିଜାଇ ଦିଅନ୍ତୁ, ତାପରେ ସାବୁନକୁ ହାତରେ ଘଷନ୍ତୁ। ଯଦି ଆପଣ ହ୍ୟାଣ୍ଡ ୱାଶ୍ ବା ସାନିଟାଇଜର ବ୍ୟବହାର କରୁଛନ୍ତି, ତେବେ ଆବଶ୍ୟକ ପରିମାଣର ତରଳ ନିଅନ୍ତୁ, ଯାହା ଆପଣଙ୍କ ହାତ ପାଇଁ ଯଥେଷ୍ଟ ହେବ। ଅନ୍ତତଃ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ସାବୁନରେ ମକଚି ହାତ ପାପୁଲି, ବିଭିନ୍ନ ଆଙ୍ଗୁଠି, ଆଙ୍ଗୁଳି ସନ୍ଧି, ନଖ, କଚଟିର ତଳ ଉପର ଭାଗ ଭଲ ଭାବରେ ଧୁଅନ୍ତୁ। ସାଧାରଣ ରଙ୍ଗୀନ ୱାଟର ବା ପାଇପ୍ ପାଣିରେ କିମ୍ବା ହାତରେ ପାଣି ଢାଳି ହାତ ଧୋଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ହାତ ଧୋଇବା ପରେ ହାତକୁ ଭଲ ଭାବରେ ପରିଷ୍କାର କପଡ଼ାରେ ପୋଛି ଶୁଖାଇ ଦିଅନ୍ତୁ। ତେଣୁ ଖାଇବା ପୂର୍ବରୁ, ମୁହଁ ଧୋଇବା ପୂର୍ବରୁ ଓ ନିୟମିତ ବ୍ୟବଧାନରେ ହାତ ଧୋଇବା ଧାରା ପ୍ରଣାଳୀ ଅନୁସରଣ କରି ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟକର୍ମୀମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି କି? ହଁ। ଯେହେତୁ ସେମାନେ ରୋଗୀମାନଙ୍କର ସହିତ ସିଧାସଳଖ ସଂସ୍ପର୍ଶରେ ଆସନ୍ତି, ତେଣୁ ସେମାନଙ୍କୁ କରୋନା ଭାଇରସ ସଂକ୍ରମଣର ଆଶଙ୍କା ଥାଏ। ତେଣୁ ଡାକ୍ତର, ନର୍ସ ବା ଅନ୍ୟ ସେବା ପ୍ରଦାନକାରୀ କର୍ମଚାରୀମାନେ କରୋନା ପରିଚାଳନା ବେଳେ କ'ଣ କ'ଣ ପଦକ୍ଷେପ ନେବେ, ସରକାର ସ୍ୱତଃ ଆଡ଼ଭାଇଜରୀ ଜାରି କରିଛନ୍ତି। ସେଲ୍ଫ କ୍ୱାରେଣ୍ଟାଇନ୍ କ'ଣ? ସେଲ୍ଫ କ୍ୱାରେଣ୍ଟାଇନ୍ କ'ଣ ଜାଣିବା ସେ ସମ୍ପର୍କରେ। ସେଲ୍ଫ କ୍ୱାରେଣ୍ଟାଇନ୍ ହେଉଛି ନିଜକୁ ଅନ୍ୟମାନଙ୍କ ସହ ସଂସର୍ଗରୁ ଦୂରେଇ ରଖିବା, ଅର୍ଥାତ୍ ପରିବାର ବା ସୋସାଇଟିର ଅନ୍ୟ କୌଣସି ସଦସ୍ୟଙ୍କ ସହ ମିଳାମିଶା ନ କରିବା। ଯଦି ଆପଣ କୌଣସି କରୋନା ସଂକ୍ରମିତ ବା କରୋନା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଆପଣ ସୁସ୍ଥ ଅଛନ୍ତି, ତେବେ ସେଲ୍ଫ କ୍ୱାରେଣ୍ଟାଇନ୍ ଲାଗି ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ଭାଇରସରେ ଆଉ କାହାକୁ ସଂକ୍ରମିତ ହେବାକୁ ନ ଦେବା। ଅର୍ଥାତ୍ ଯଦି ଆପଣ ଏହି ଭାଇରସ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଆପଣଙ୍କ ଭିତରେ କରୋନା ଲକ୍ଷଣ ପ୍ରକାଶ ପାଇନଥାଏ, ଅର୍ଥାତ୍ ଯଦି ଆପଣ ଏହି ଭାଇରସ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଏବଂ ଆପଣଙ୍କର ଭିତରେ କରୋନାର ଲକ୍ଷଣ ପ୍ରକାଶ ପାଇନଥାଏ, ତେବେ ସେଲ୍ଫ କ୍ୱାରେଣ୍ଟାଇନ୍ ହେବା ଫଳରେ ଆପଣଙ୍କ ମାଧ୍ୟମରେ ଏହି ଭାଇରସ ଅନ୍ୟ କାହାକୁ ସଂକ୍ରମଣ କରିପାରେ ନାହିଁ। ତେବେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ପ୍ରାତଃ ଭ୍ରମଣ ବା ବ୍ୟାୟାମ କରିବା ଉପରେ କୌଣସି କଟକଣା ନାହିଁ। ସେଲ୍ଫ ଆଇସୋଲେସନ୍ କ'ଣ? ସେଲ୍ଫ ଆଇସୋଲେସନ୍ ହେଉଛି ସେଲ୍ଫ କ୍ୱାରେଣ୍ଟାଇନ୍ର ପରବର୍ତ୍ତୀ ଅବସ୍ଥା। ଅର୍ଥାତ୍ ଏହି ଅବସ୍ଥାରେ ଆପଣ ନିଜକୁ ଗୋଟିଏ ରୁମ୍ ଭିତରେ ଏକ ପ୍ରକାର ଆବଦ୍ଧ ତଥା ଅନ୍ୟମାନଙ୍କଠାରୁ ବିଚ୍ଛିନ୍ନ କରି ରହିବାକୁ ହେବ। କେଉଁ ପରିସ୍ଥିତିରେ ଆପଣ ସେଲ୍ଫ ଆଇସୋଲେସନ୍ କରିବା ଆବଶ୍ୟକ? ଯଦି ଆପଣଙ୍କଠାରେ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଉଛି, ଆପଣ କରୋନା ପରୀକ୍ଷା ପାଇଁ ନମୁନା ପଠାଇଛନ୍ତି ଏବଂ ଫଳାଫଳ ଜାଣିବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କଠାରେ କରୋନା ପଜିଟିଭ୍ ବାହାରିଛି, ଏହି ସମୟରେ ଆପଣ ସେଲ୍ଫ ଆଇସୋଲେସନ୍ ରହିବା ଆବଶ୍ୟକ। କରୋନା ପାଇଁ ଟ୍ରାଭେଲ୍ ଆଡ଼ଭାଇଜରୀ। କରୋନା ଠାରୁ ଦୂରେଇ ରହିବା ପାଇଁ ସବୁଠାରୁ ବଡ଼ ପରାମର୍ଶ ହେଉଛି ସାମାଜିକ ଦୂରତା ପାଳନ କରିବା, ଅର୍ଥାତ୍ ସଭା ସମିତି ଓ ସର୍ବସାଧାରଣ ସ୍ଥାନକୁ ନ ଯିବା। ସେହିପରି କରୋନାକୁ ନେଇ ବିଶ୍ୱ ମହାମାରୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ କୌଣସି ପ୍ରକାର ଯାତ୍ରା ନ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଜରୁରୀ ପଡ଼ିଲେ ଆପଣ ଯଦି ବସ୍, ଟ୍ରେନ୍ ବା ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ଟ୍ରାଭେଲ୍ ଆଡ଼ଭାଇଜରୀ ପାଳନ କରନ୍ତୁ। ଆପଣଙ୍କର କୌଣସି ସହଯାତ୍ରୀଙ୍କୁ କାଶ, ଜ୍ୱର, ଥଣ୍ଡା ହେଉଥିଲେ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଯାତ୍ରା ସମୟରେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ମାସ୍କ କିଣିବା ବେଳେ ସବୁବେଳେ ସର୍ଜିକାଲ ମାସ୍କ କିଣିବାକୁ ଅବଲମ୍ବନ କରନ୍ତୁ। ବସ୍, ଟ୍ରେନ୍, ଝରକା ରେଲିଂ, କବାଟ ଆଦି ଛୁଅନ୍ତୁ ନାହିଁ। ମୁହଁରେ, ଆଖିରେ, ନାକରେ ହାତ ଲଗାନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ଆଲକୋହଲ ଯୁକ୍ତ ସାବୁନରେ ହାତ ଧୁଅନ୍ତୁ। କରୋନା ପ୍ରଭାବିତ ଅଞ୍ଚଳ ବା ଦେଶକୁ ଏହି ସମୟରେ ଯାତ୍ରା କରିବା ଅନୁଚିତ। ଥର୍ମାଲ ଗନ୍ କ'ଣ? କରୋନାର ସଂକ୍ରମଣ ବିଷୟରେ ଅନୁମାନ କରିବା ପାଇଁ ଏବେ ଥର୍ମାଲ ଗନ୍ ପ୍ରୟୋଗ କରାଯାଉଅଛି। ବିଭିନ୍ନ ଏୟାରପୋର୍ଟ, ସର୍ବସାଧାରଣ ସ୍ଥାନରେ ଏହା ବ୍ୟବହୃତ ହେଉଛି। ଥର୍ମାଲ ଗନ୍ ହେଉଛି ହାତରେ ଧରିବାକୁ ଥିବା ଏକ ଛୋଟ ଡିଭାଇସ୍, ଯାହାଦ୍ୱାରା କୌଣସି ବ୍ୟକ୍ତିଙ୍କୁ ନ ଛୁଇଁ ତାଙ୍କ ଶରୀରର ତାପମାତ୍ରା ମପାଯାଇପାରେ। ସାଧାରଣତଃ ଶରୀରରେ କୌଣସି ଭୂତାଣୁ ସଂକ୍ରମଣ ଥିଲେ ଶରୀରର ତାପମାତ୍ରା ଜଣେ ସୁସ୍ଥ ବ୍ୟକ୍ତିଙ୍କଠାରୁ ଅଧିକ ରହିଥାଏ। ଥର୍ମାଲ ଗନ୍ରୁ ବାହାରୁଥିବା ରଶ୍ମି ଜଣେ ବ୍ୟକ୍ତିଙ୍କର କପାଳ ଉପରେ ପଡ଼େ। ଏହି ଡିଜିଟାଲ ଡିଭାଇସରେ ସମ୍ପୃକ୍ତ ବ୍ୟକ୍ତିଙ୍କର ତାପମାତ୍ରା ଜଣାପଡ଼େ। ଅଧିକ ତାପମାତ୍ରା ଥିବା ବ୍ୟକ୍ତିଙ୍କର ତଥା କରୋନାର ଅନ୍ୟ ପ୍ରାଥମିକ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କୁ ସ୍କ୍ରିନ୍ କରି କରୋନା ପରିଚାଳନା କରାଯାଇପାରେ। କରୋନା ଭାଇରସର କେତେକ ସମୟ ସକ୍ରିୟ ରହେ। କରୋନା ଭାଇରସ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରିଥାଏ। ଏହି ପ୍ରବେଶ ପାଇଁ ଗୋଟିଏ ମାଧ୍ୟମ ଆବଶ୍ୟକ। ସଂକ୍ରମିତ ବ୍ୟକ୍ତିଙ୍କର କାଶ, ଛିଙ୍କ ବା ଛେପ ସଂସ୍ପର୍ଶରେ ଆସୁଥିବା ଜଣେ ସୁସ୍ଥ ବ୍ୟକ୍ତି ଏହି ଭୂତାଣୁର ଶିକାର ହୋଇପାରନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ ମାଧ୍ୟମରେ କେତେ ସମୟ ସକ୍ରିୟ ରହିପାରେ। ତମ୍ବା ପୃଷ୍ଠରେ 3.5 ଘଣ୍ଟା, କାଠ ବା ପାଇପ୍ ପ୍ଲାଇ ପୃଷ୍ଠରେ 9 ଘଣ୍ଟା, ଲୁହା ପୃଷ୍ଠରେ 13 ଘଣ୍ଟା, ପ୍ଲାଷ୍ଟିକ୍ ପୃଷ୍ଠରେ 16 ଘଣ୍ଟା। ATM, ଟଙ୍କା ପଇସା ପସ୍ ମେସିନ୍, ମଲ୍ରେ ବ୍ୟବହୃତ ଟ୍ରଲି ଦେଇ କରୋନା ଭାଇରସ୍ ବ୍ୟାପିପାରେ କି? ହଁ, କାରଣ ଏହିସବୁ ସର୍ବସାଧାରଣ ସ୍ଥାନ ବା କାର୍ଯ୍ୟ ବେଳେ ଆମେ ଅନ୍ୟମାନେ ବ୍ୟବହାର କରୁଥିବା ଜିନିଷ ସଂସ୍ପର୍ଶରେ ଆସୁ। ତେଣୁ ଜଣେ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଅନ୍ୟମାନଙ୍କର ବ୍ୟବହାର କଲେ ପ୍ଲାଷ୍ଟିକ୍, ଲୁହା, ଆଲୁମିନିୟମ ବା ଯେକୌଣସି ପୃଷ୍ଠ ଦେଇ ଏହି ଭାଇରସ୍ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଆସିପାରେ। ଅଫିସରେ କରୋନା ପରିଚାଳନା କରିବେ କିପରି? ବର୍ତ୍ତମାନ କରୋନା ବିଶ୍ୱ ମହାମାରୀର ରୂପ ନେଇଛି। ତେଣୁ କୌଣସି ଛୋଟ ହେଉ କି ବଡ଼ ହେଉ, କୌଣସି କାର୍ଯ୍ୟାଳୟରେ କର୍ମଚାରୀମାନେ କିଭଳି ସୁରକ୍ଷିତ ରହିବେ, ତାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ଆପଣ ନିଜର କାର୍ଯ୍ୟାଳୟକୁ ପରିଚାଳନା କଲାବେଳେ କେଉଁ ବିଷୟ ଉପରେ ଅଧିକ ଧ୍ୟାନ ଦେବେ। ଅଫିସର ସମ୍ପୂର୍ଣ୍ଣ ପରିସର ସଫାସୁତୁରା ରଖନ୍ତୁ। ଅଫିସର କାମ କରୁଥିବା ସମସ୍ତ କର୍ମଚାରୀ ବା ଅଫିସକୁ ଆସୁଥିବା ଭିଜିଟରମାନେ ପ୍ରବେଶ ବେଳେ ସାବୁନ ବା ସାନିଟାଇଜରରେ ହାତ ଧୋଇବାକୁ ପରାମର୍ଶ ଦିଅନ୍ତୁ। ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା ବନ୍ଦ କରନ୍ତୁ। ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ବନ୍ଦ କରନ୍ତୁ। ସହକର୍ମୀଙ୍କ ସହ ହାତ ମିଳାନ୍ତୁ ନାହିଁ କି ଆଲିଙ୍ଗନ କରନ୍ତୁ ନାହିଁ। କୌଣସି କର୍ମଚାରୀଙ୍କର ଥଣ୍ଡା, ଜ୍ୱର ବା କାଶ ହେଉଥିଲେ ଛୁଟିରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ କିମ୍ବା ଘରୁ କାମ କରିବାକୁ କହନ୍ତୁ। 4 ବା 5 ଜଣଙ୍କୁ ଅଧିକ ଲୋକ ଏକାଠି ବସି ମିଟିଂ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। କରୋନା ପ୍ରଭାବିତ ଦେଶ ବା ଅଞ୍ଚଳକୁ କୌଣସି ଟୁରରେ ଯିବା ବନ୍ଦ କରନ୍ତୁ। ଅଫିସରେ ପରସ୍ପରଠାରୁ ଅନ୍ତତଃ 1 ମିଟର ଦୂରତା ରଖି କାମ କରିବାକୁ ପରାମର୍ଶ ଦିଅନ୍ତୁ। ଲାପଟପ୍, କିବୋର୍ଡ଼, ମୋବାଇଲ ଫୋନ୍ ପରସ୍ପର ସହ ସେୟାର କରନ୍ତୁ ନାହିଁ। ଗରମ ପାଣିରେ ଗାଧୋଇଲେ କରୋନା ସଂକ୍ରମଣ ରକ୍ଷା ମିଳେ କି? ଆପଣ ଭାବୁଛନ୍ତି କି ଗରମ ପାଣିରେ ଗାଧୋଇଲେ କରୋନା ସଂକ୍ରମଣ ରକ୍ଷା ମିଳିପାରିବ? ଏହା ଭୁଲ, କାରଣ ସାଧାରଣତଃ ଆମ ଶରୀରର ତାପମାତ୍ରା ପ୍ରାୟ 36 ଡିଗ୍ରୀ, 36.5ରୁ 37 ଡିଗ୍ରୀ ସେଲସିୟସ୍ ରହିଥାଏ। ତେଣୁ ଗରମ କିମ୍ବା ଥଣ୍ଡା ପାଣିରେ ଗାଧୋଇଲେ ଶରୀରର ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ହୁଏ ନାହିଁ। ବରଂ ଆପଣ ଅଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ତାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। କରୋନା ଭାଇରସକୁ ବଞ୍ଚିବା ପାଇଁ ଗରମ ପାଣିରେ ଗାଧୋଇବା ଅପେକ୍ଷା ନିୟମିତ ସାବୁନରେ ହାତ ଧୁଅନ୍ତୁ। ଏହା କଲେ ଆପଣଙ୍କର ହାତରେ ଯଦି କୌଣସି ଭୂତାଣୁ ରହିଥାଏ, ତାହା ମରିଯିବ। ତେଣୁ ଆପଣଙ୍କର ସଂକ୍ରମିତ ହାତ ଭୁଲରେ ସୁଦ୍ଧା ପାଟି, ନାକ, ଆଖିରେ ବାଜିଲେ କୌଣସି ସଂକ୍ରମଣର ଆଶଙ୍କା ରହିବ ନାହିଁ। ତେଣୁ ଆପଣଙ୍କର ସଂକ୍ରମିତ ହାତ ଭୁଲରେ ସୁଦ୍ଧା ପାଟି, ନାକ, ଆଖିରେ ବାଜିଲେ କୌଣସି ସଂକ୍ରମଣର ଆଶଙ୍କା ରହିବ ନାହିଁ। ରସୁଣ କରୋନା ଭାଇରସ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ କି? ଭୁଲ କଥା। ରସୁଣ ହେଉଛି ଏପରି ଏକ ଖାଦ୍ୟ ଉପାଦାନ ଯେଉଁଥିରେ ଆଣ୍ଟିମାଇକ୍ରୋବାୟଲ ଗୁଣ ରହିଥାଏ। ତେବେ ଏହା ଖାଇଲେ ଯେ କରୋନା ଭାଇରସ ପ୍ରଭାବରୁ ରକ୍ଷା ମିଳିଥାଏ, ତାହା ଭାବିବା ଭୁଲ। ରସୁଣ ବିଭିନ୍ନ ଔଷଧୀୟ ଗୁଣ ରହିଅଛି, କିନ୍ତୁ କରୋନା ଭାଇରସର ସହ ରସୁଣର କିଛି ସମ୍ପର୍କ ଥିବାର ଡାକ୍ତରୀ ପ୍ରମାଣ ନାହିଁ। ଗରମ ଜଳବାୟୁରେ କରୋନା ଭାଇରସର ପ୍ରଭାବ ପଡ଼େ କି? ଗରମ ଜଳବାୟୁରେ କରୋନା ଭାଇରସର ପ୍ରଭାବ ପଡ଼େନି ବୋଲି କେହି କେହି ଭାବନ୍ତି, କିନ୍ତୁ ଏହା ଏକ ଭୁଲ ଧାରଣା। ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଗରମ ଏବଂ ଥଣ୍ଡା ଉଭୟ ଜଳବାୟୁରେ କୋଭିଡ଼-19 ଭୂତାଣୁ ସଂକ୍ରମିତ ହୋଇପାରେ। ତେଣୁ ଭାରତରେ ଏବେ ଗ୍ରୀଷ୍ମ ଋତୁ ହୋଇଥିବାରୁ କରୋନା ପ୍ରଭାବ ପଡ଼ିବ ନାହିଁ ବୋଲି ଯଦି କେହି ଭାବୁଛନ୍ତି, ତାଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ମଶାଙ୍କ ମାଧ୍ୟମରେ କରୋନା ସଂକ୍ରମଣ ବ୍ୟାପିଥାଏ କି? ମଶା ମାଧ୍ୟମରେ ମ୍ୟାଲେରିଆ, ଫାଇଲେରିଆ ଭଳି ରୋଗ ବ୍ୟାପିଥାଏ। ତେବେ ପ୍ରଶ୍ନ ଉଠୁଛି ଯେ ମଶା ମାଧ୍ୟମରେ କରୋନା ଭାଇରସ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି କି? ହଁ, କାରଣ ଯଦି ମଶା କରୋନା ସଂକ୍ରାନ୍ତକୁ କାମୁଡ଼ି ଜଣେ ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼େ, ତାହେଲେ ଏହାଦ୍ୱାରା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ମାଂସ ଖାଇଲେ କ'ଣ କରୋନା ବ୍ୟାପିପାରେ କି? କରୋନା ବ୍ୟାପିବା ପରେ ଅନେକ ଲୋକ ମାଛ, ମାଂସ, ଅଣ୍ଡା ଖାଇବାକୁ ନେଇ ପ୍ରଶ୍ନ କରିଛନ୍ତି। କିନ୍ତୁ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଏହିସବୁ ଖାଦ୍ୟ ମାଧ୍ୟମରେ ସିଧାସଳଖ ଭାବରେ କରୋନା ଭୂତାଣୁ ବ୍ୟାପିବାର ସେପରି କିଛି ପ୍ରମାଣ ନାହିଁ। ତେବେ ଆମ ଦେଶରେ ଅନେକ ସମୟରେ ଯେପରି ଅପରିଷ୍କାର ପରିବେଶ ଭିତରେ ମାଛ, ମାଂସ ବିକ୍ରି ହୋଇଥାଏ, ସେହି ପ୍ରକ୍ରିୟାରେ କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ଡେଇଁବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଖାଦ୍ୟ ବଜାରରୁ କିଣି ଆଣିବା ବେଳେ ତଥା ଘରେ ପ୍ରସ୍ତୁତ କଲାବେଳେ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ଦରକାର। ଗୃହପାଳିତ ପଶୁଙ୍କ ମାଧ୍ୟମରେ କରୋନା ବ୍ୟାପିପାରେ କି? ଗୃହପାଳିତ ପଶୁ ଯେପରିକି ବିଲେଇ ଓ କୁକୁରମାନଙ୍କଠାରୁ କରୋନା ଭୂତାଣୁ ସଂକ୍ରମିତ ହେଉଥିବାର କିଛି ପ୍ରମାଣ ନାହିଁ। ଜାଣିଲେ କରୋନା ଭୂତାଣୁ ସମ୍ପର୍କିତ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଆଜି ଏହି ଭିଡ଼ିଓରେ ମୁଁ ପ୍ରଦାନ କଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।